ଛୋଟବେଳରୁ ହିଁ ଦେଖି ଆସିଛି, ଯେତେବେଳେ 6-7 କ୍ଲାସ୍ ପଢ଼ୁଥିଲି, ଆମ ଘରେ ମା ଯେଉଁଦିନ ବଢ଼ି ପାରେ ଏଇ ଶୀତ ଦିନରେ, ଲାଷ୍ଟକୁ ଟିକେ ପିଠଉ ବଞ୍ଚି ଯାଇଥାଏ। ମା କୁହେ କି ସେ ପିଠଉ ଟିକେ ଥାଉ, ଯେଉଁ ବଢ଼ି ପାରିଲା ବେଳେ ବଞ୍ଚିଛି, ତା ଦେହରେ ଆଉ ଟିକେ କ'ଣ ମିଶେଇକି ଚକୁଳି କରିଦେବା ଆଉ ରାତିରେ ସମସ୍ତଙ୍କୁ ଖାଇବା ପାଇଁ ଚକୁଳି ହେଇଯିବ। କିନ୍ତୁ ମୁଁ ପୁରା ବିଲେଇ ଭଳିଆ ଜଗିଥାଏ, କାହିଁକିନା ମୋ ମନ ତ ଜମା ବୁଝେନି। ମୁଁ ଖାଲି କୁହେ କି ସେ ପିଠଉ ଟିକେ ମୋତେ ଦେଇଯିବ, ମୁଁ ଯାଇକି ମୋ ମନ ପସନ୍ଦର ରେସିପି ମୁଁ ବନେଇ ଖାଇବି ବୋଲି। ନହେଲେ କେବେ କେମିତି ସ୍କୁଲ ଛୁଟି ହେଇକି 4ଟା ବେଳେ ଯେତେବେଳେ ଘରକୁ ଆସେ, ମୁଁ ଜଗିଥାଏ କାଳେ ପିଠଉ ବଞ୍ଚିଛି କି, ଆଉ ବଞ୍ଚି ଯଦି ମୁଁ ଯାଉଛି ନେଇଯିବି, ମୁଁ ମୋର କରିବି, ଖାଇବି ମୋର କରିକି। କାହିଁକିନା ଛୋଟବେଳରୁ ହିଁ ମୋତେ କୁକିଂ ଉପରେ ଇଣ୍ଟରେଷ୍ଟିଂ ବି ଥିଲା ଆଉ ମୁଁ ମୋର ସ୍କୁଲର ଲଞ୍ଚ ବକ୍ସ ବଗେରା ବି ନିଜେ କରିକି ନେଇକି ଯାଏ। ଆମ ଘରର କାମ ବି ମୁଁ କରେ ସବୁବେଳେ ପାଇଁ ଛୋଟବେଳରୁ ହିଁ। ତ ଆଜି ବି ମୋ ଘରେ ଠିକ୍ ସେମିତି ବଞ୍ଚି ଯାଇଥିଲା ଟିକେ ବିରି, ଆଉ ମୋତେ ମନେ ପଡ଼ିଗଲା ଏଇ ଛୋଟବେଳର କଥା। ଏହାର ନାଁ ହେଉଛି ସେକା ବରା। ଯଦି ଆପଣମାନେ କେବେ ସେକା ବରା ନାଁ ଶୁଣିଛନ୍ତି ବା ଖାଇଛନ୍ତି, ନିଶ୍ଚୟ ମୋତେ ଜଣେଇବେ। ବହୁତ ଇଜି ଛାଣିବାର, ଅଧିକ ତେଲରେ ଛାଣିବାର ତାମଝାମ ରହିଲାନି। ସିମ୍ପଲ୍ ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ପକାଇ ତାୱାରେ କମ୍ ତେଲରେ ଏମିତି ସେକିଲା ଭଳିଆ କରିବେ। 10 ମିନିଟ୍ରେ ବହୁତ ଜଲ୍ଦି କୁକ୍ ହେଇଯିବ, ଭଲ ବି ଲାଗେ ଖାଇବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।